ସାଧାରଣ ଜାଣିଥାନ୍ତି କି ଝିଅମାନେ ବାଇରେ ସେଫ୍ ନାହାନ୍ତି, କିନ୍ତୁ ଘରେ ସେଫ୍ ଅଛନ୍ତି। ଏଇଟା ଅନ୍ୟ କୋଉ ଦେଶର ବା ଆମ ଇଣ୍ଡିଆର ନୁହଁ। ଆଉ କାହିଁକି ଆମ ଇଣ୍ଡିଆର ଝିଅମାନେ ଘରେ ବି ସେଫ୍ ନାହାନ୍ତି? ବାକି ଏ କେସଟା ହଉଛି ଆସାମର। ବାକି ଝିଅଟାର ବୟସ ମାତ୍ର 15 ବର୍ଷ। ବାକି ଗୋଟେ ଦିନ ସେ ଫ୍ୟାମିଲି ଫଙ୍କସନ ଯାଇଥିଲା, ପାର୍ଟି ଯାଇଥିଲା, ଫେରୁ ଫେରୁ ଲେଟ୍ ହେଇଥିଲା। ତାଙ୍କ ଘର ଲୋକ କେହି ବି ଥିଲେନି। ବାକି ଯେତେବେଳେ ବାପା ମା ଘରକୁ ଫେରିଲେ, ଝିଅର ଏଇ ଅବସ୍ଥା ଦେଖି ପୁରା ସକ୍ ହେଇଗଲେ। ବାକି କଥା ରହୁଛି ଯେ କି ଆଉ ଝିଅଟା ଗୋଟେ ଟୋକାକୁ ଭଲ ପାଉଥିଲା। ବାକି ତିନିଟା ଟୋକା ରେପ୍ କରିଛନ୍ତି। ବାକି ଜଣଙ୍କର 18 ବର୍ଷ, ଜଣଙ୍କର 16 ବର୍ଷ ଆଉ ଜଣଙ୍କର 19 ବର୍ଷ, ମାନେ ଛୋଟ ଛୋଟ ଛୁଆ। ବାକି ଦୁନିଆକୁ ଠିକ ସେ ଦେଖିନାହାନ୍ତି। ସିଏ ଆସିକି ଝିଅକୁ ଗ୍ୟାଙ୍ଗ ରେପ୍ କରିକି ଯାଇଛନ୍ତି, ପୁରା ପ୍ରାଇଭେଟ ଜାଗା ଟଚ୍ କରିଛନ୍ତି, ତା ପ୍ରାଇଭେଟ ଜାଗା କାଟିଛନ୍ତି, ତାକୁ ଗ୍ୟାଙ୍ଗ ରେପ୍ କରିଛନ୍ତି, ଲାଷ୍ଟକୁ ମର୍ଡର କରିଛନ୍ତି। ଆଉ ବାକି ଏଇ ଭିଡିଓଟା ମୋ ଝିଅମାନଙ୍କ ପାଇଁ। ବାକି ଝିଅମାନେ ଆଉ ଭଲ ପାଉଛ କିଛି ନାହିଁ, ଆଉ ତାକୁ ଏତେ ଭଲ ପାଉନି ଯେ କି ତମ ଘରେ ଆସି ପଶିଯିବ। ତମେ ବିନା ଅନୁମତି ତମ ଘରେ ଆସି ପଶିଯିବ ଆଉ ଲୋକ ଛୁଆଙ୍କୁ ନଗେଇ ଛୋଟ ଛୋଟ ଛୁଆ, ଛୋଟିଆ ଛୋଟିଆ ଛୁଆ ଆସିକି ମାରି ଦେଇକି ପଳେଇବ। ଆଉ ବାକି କେସଟା କେତେ ଦୂର ସତ, କେତେ ଦୂର ମିଛ ମେସି ବିଷୟ ଜାଣିନାହିଁ। ବାକି ତମେ ଭିଡିଓ ଶୁଣୁଛ ନାହିଁ କଣ ଜଣାଇବ କଥା, ଦେଶବାସୀ ଓଡ଼ିଶାବାସୀ ନିଶ୍ଚୟ ସେୟାର କରିବ। ଆଉ ବାକି ଝିଅ ମାନେ ଏତେ ଘରେ ସେଫ୍ ନାହାନ୍ତି, ଆଉ ସେଫ୍ କୋଉଠି କଣ ଏତେ ଜଣେଇବ? ରେଲି, ଜୟ ଜଗନ୍ନାଥ। ହଁ।